ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କର ଅତି ପ୍ରିୟ ଅଣ୍ଡା ମ୍ୟାଗି ରେସିପି ନେଇକି ଆସିଛି। ରେସିପିକୁ ଯିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ଆସନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପିଆଜକୁ ନେଇଯାଇଛି, ଆକୁ ଚପ୍ କରିନେବା। ଆପଣ ଆ ଜାଗାରେ ମୁଁ ଗୋଟେ ପିଆଜ ନେଇଛି, ଆପଣଙ୍କୁ ଯଦି ଅଧିକ ପିଆଜ ଆବଶ୍ୟକ ତାହେଲେ 2ଟା ମଧ୍ୟ ନେଇପାରିବେ। ଏଠି ଗୋଟେ ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କାକୁ ନେଇଯାଇଛି। ଏସବୁକୁ ଆମେ ସେମ୍ ଭାବେ ଚପ୍ କରିନେବା। ଟମାଟୋକୁ କାଟି ସାରିବା ପରେ ଏଇଠି ଦେଖନ୍ତୁ, ଗୋଟେ ବଡ଼ କଞ୍ଚା ଲଙ୍କାକୁ ନେଇଯାଇଛି। ଆପଣ ଯଦି ଛୋଟ ପିଲାମାନଙ୍କ ପାଇଁ ବନାଉଥାନ୍ତି ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। କଞ୍ଚା ଲଙ୍କା କାଟି ସାରିବା ପରେ ଏବେ ଗ୍ୟାସ୍ରେ ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରିକି 3 ଚାମଚ ଏଠି ତେଲ ଦେଇଦେଇଛି। ତେଲ ଗରମ ହେଇ ଆସି ସାରିବା ପରେ କଞ୍ଚା ଲଙ୍କାକୁ ଆଗ ପକାଇକି ଅଳ୍ପ ଟିକେ ଫ୍ରାଏ କରିନେବା। କଞ୍ଚା ଲଙ୍କା ଅଳ୍ପ ଭାଜି ହେଇସାରିବା ପରେ ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଏଥିରେ ଦେଇଦେବା। ଟମାଟୋକୁ ଦେଇସାରିବା ପରେ ଟମାଟୋ ଶୀଘ୍ର ସିଝିବା ପାଇଁ ଅଳ୍ପ କିଛି ଲୁଣକୁ ଆଡ଼୍ କରିନେବା। ଲୁଣ ଦେଇସାରିବା ପରେ ଆକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଅଳ୍ପ କିଛି ମ୍ୟାଗି ମସଲାକୁ ଏଥିରେ ଆଡ଼୍ କରିଦେବା। ମ୍ୟାଗି ମସଲାକୁ ଦେଇସାରିବା ପରେ ଆକୁ ମିଶାଇକି ଭଲ ଭାବରେ ଗୋଟେ ସାଇଡ଼କୁ କରିନେବା। ଏଇ ପ୍ୟାନ୍ରେ ହିଁ ଏବେ ମୁଁ ଅଣ୍ଡାକୁ ଭାଜିବି। ଆପଣ ଚାହିଁଲେ ଅଲଗା ପ୍ୟାନ୍ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି 2ଟି ଅଣ୍ଡା ନେଇଛି, ଆପଣ ଚାହିଁଲେ 3ଟି ମଧ୍ୟ ନେଇପାରିବେ। ଏଇଠି ଅଳ୍ପ ଲୁଣ ଦେଇଦେବା ଆଉ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଦେଇଦେବା। ଦେଇସାରିବା ପରେ ଅଣ୍ଡାକୁ ଭଲ ଭାବରେ ମିଶାଇକି ଭାଜି ନେବା। ଅଣ୍ଡା ଭଲ ଭାବରେ ଟାଣ ହୋଇସାରିବା ପରେ ଆକୁ ପିଆଜରେ ଭଲ ଭାବରେ ମିଶାଇକି ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ସେଇ କଡ଼େଇରେ ଗୋଟେ ବଡ଼ ଗ୍ଲାସ୍ ପାଖାପାଖି ଏଥିରେ ପାଣି ଦେଇଦେବା। ପାଣି ଦେଇସାରିବା ପରେ ବାକି ରଖିଥିବା ମ୍ୟାଗି ମସଲାକୁ ମଧ୍ୟ ଆଡ଼୍ କରିଦେବା। ମ୍ୟାଗି ମସଲାକୁ ଦେଇସାରିବା ପରେ ଭଲ ଭାବରେ ମିଶାଇ ନେବା। ମ୍ୟାଗି ମସଲାକୁ ଦେଇସାରିବା ପରେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ମ୍ୟାଗିକୁ ଦେଇଦେବା। ମୁଁ ଏଇଠି ଛୋଟ ଛୋଟ 4 ପ୍ୟାକେଟ୍ ମ୍ୟାଗି ନେଇଛି। ଦେଖନ୍ତୁ, ଭଲ ଭାବରେ ମିଶାଇକି ମ୍ୟାଗିକୁ ଏବେ ଅଳ୍ପ ସମୟ ପାଇଁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ମ୍ୟାଗି ସିଝିବାର ପାଖାପାଖି 2 ମିନିଟ୍ ସମୟ ହେଇଗଲାଣି। ଦେଖନ୍ତୁ, ଏଠି ମ୍ୟାଗି ସିଝିକି ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି। ଯେ ପୂର୍ବରୁ ମସଲା ରେଡ଼ି କରି ରଖିଥିଲେ, ସେ ମସଲାକୁ ଏବେ ମ୍ୟାଗିରେ ଦେଇଦେବା। ଦେଇସାରିବା ପରେ ଆକୁ ଭଲ ଭାବରେ ମିଶାଇ ନେବା। ମ୍ୟାଗି ଆଉ ମସଲା ଦୁଇଟି ଯାକ ଭଲ ଭାବରେ ଆକୁ ମିଶାଇ ନେବା। ଦେଖନ୍ତୁ, ଏଇଠି ଗରମା ଗରମ ଅଣ୍ଡା ମ୍ୟାଗି ରେସିପି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ଆଗେ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି।